ବ୍ଲଗର ଆଦ୍ୟାଶା ସୁନିତା ଚ୍ୟାନେଲକୁ ଆପଣମାନଙ୍କୁ ସର୍ବପ୍ରଥମେ ସ୍ୱାଗତ ଜଣାଉଛି। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍।
ଦିଅ ଟିକେ। ଏତେ ଦିଅ, ଲଙ୍କା ଦିଅ।
ଲଙ୍କା ଦେନି। କିଛି ରୋଷେଇ ହେଇନି।
ତମେ ତ ଖାଲି ବସିକି ବ୍ଲଗ୍ କରିବ।
ବ୍ଲଗ ହଉନି।
ଆଉ ରୋଷେଇ କେମିତି ହବ?
ଏଇଠି ଦେଖେଇ ଦଉଛି, ରହିଥା ରହିଥା। ସବୁ ଆସିଛି ଏଇଠି। ଗାଁକୁ ଯାଇଥିଲୁ ନା, କିଛି ନଥିଲା, ଫ୍ରିଜ ନିଲ ହେଇଯାଇଥିଲା ଆଜି, ସେଥିପାଇଁ ସବୁ ଲେଟ୍ ହେଲା।
ଦେଖିପାରୁଥିବେ, ଆମର ଚାଲିଛି ପଣସ ଭଜା। ତ ଦେଖିପାରୁଥିବେ, ଫାଇନାଲି ମୋର ଛୁଙ୍କ ପଖାଳ ବନିକି ହେଇଗଲା ରେଡ଼ି। ଆସନ୍ତୁ ଏବେ ଖାଇବାକୁ ଯିବା, ତାପରେ ଦେଖେଇବି ଖାଇସାରିଲା ପରେ କ'ଣ କ'ଣ କରୁଛୁ, ମସ୍ତି ଆଉ କ'ଣ ସବୁ କରୁଛୁ ଆପଣମାନଙ୍କୁ ଦେଖେଇବୁ। ତ ଆସନ୍ତୁ ଯିବା ଖାଇବା ପାଇଁ।
ଦେଖେଇବି, ଖାଇଦେଲେ। ମମି, ଏଇଟା କଣ ଏମିତି?
ଏଇଟା ଆମ୍ବ ଡିମ୍ଫିଟା, ତାର ଗୋଟେ ବଢ଼ିଆ।
ଆମ୍ବ ନସିର।
ଓହୋ, ଆଉ ମୋ ଭାତରେ ବି ପକା।
ହଁ, ତୋରା ମୁଁ କାଟିଦେଲା ବେଳକୁ ବାହାରି ପଡ଼ିଲା। ଯିଏ ଖାଉଛି।
ଖରାଦିନ ସ୍ପେଶାଲ ମୁଁ ଦେଖେଇ ଦଉଛି କ'ଣ କ'ଣ। ପନିର, ପଣସ ଟିକେ ଭଜା, ଆଳୁ ଚଟକା ଆଉ ବଡ଼ି ଆଉ ଦହି ପଖାଳ ଛୁଙ୍କା ବାଲା, ବାପାଙ୍କର ଡାଲି, ଭାତ, ପଣସ ବଡ଼ିଚୁରା, ପନିର। ସେ ଖାଲି କହୁଛି ମୋତେ ଦେଖାଅ ମୁଁ କେମିତି ବାବାଙ୍କୁ ଖୁଆଉଛି। ମୋତେ ପ୍ରବଳ ଥଣ୍ଡା ହେଇଯାଇଛି, ମୁଁ ଭଏସଟା ବି ଭଲ ଆସେ।
ସାନ ଆସିବ, ମତେ ଖୁଆଇଦବ।
କେତେ ଖୁସି।
ସାନ, ମତେ ସାନ, ମତେ, ସାନ।
ମାକୁ ଖୁଆଇଦେ, ମା। ବୋଉକୁ ଖୁଆଇଦେ।
ମତେ ଗୋଟେ ଖୁଆଇଦେ।
ବାବା, କେମିତି ଲାଗୁଛି?
ନାଇଁ, ଫଟୋ ଉଠିବ।
କେମିତି ଲାଗୁଛି ବାପା, କେମିତି ଲାଗୁଛି ଖାଇବା? ହୁଁ, ବୋଉ, ଦେଖିବା ପଣସ ଗୋଟେ ଖାଇବା।
ସାନ ସାନ।
ଆସିଗଲା ଆସିଗଲା, ଆମ୍ବ ଅଣ ପାଣି ହବ। ତମ ଗୋଟେ, ତମେ ଏଇ ଜାଗାଟା ନେବ।
ବାସ୍ନା ରିଏଲି ପେଟ ପୁରା
ଏଇଟା ତମେ ନେଇଯାଅ, ସେଇଟା ବୋଉଙ୍କୁ ଦେଇଦିଅ।
ମତେ ଖଣ୍ଡେ।
ଆଉ ଗୋଟେ ଆମ୍ବ ଦେ, ବାପାଙ୍କୁ ଦେ। ବୋଉ, ଏଇ ଆମ୍ବଟା ଦେଖନ୍ତୁ କେତେ ବଢ଼ିଆ ବାସ୍ନା। ଟିକି ଆମ୍ବଟା ହେଲା ଭାରି ଟେଷ୍ଟ ଅଛି। ଆମ ଖଣ୍ଡେ ଦେଇଦିଅ।
ନେଇଯାଅ।
ଏଇଟା ଦେ ମତେ ଲୋ, ତୁ କୋଉ ଖାଇବୁ ଚଣ୍ଡିଟା, ମୁଁ ଟିକେ ତୋରାଣି।
ବୋଉ, ଆମ୍ବର ବାସ୍ନା କେମିତି ଅଛି? ହୁଁ।
ମସ୍ତ।
ମାନେ ଖାଇଲା ପରେ କଥାବାର୍ତ୍ତା ହବା।
ଛାତ ଉପରକୁ ସେ କ୍ଲିପ୍ ଜରି ନେଇକି ଯାଉଛି। ଆଜି ମୋର ଲୁଗା ଜମା ବି ଶୁଖା ହେଇନି। 3:30 ଆସିକି ହେଲାଣି, ଟାଇମ୍ ଆସି 3:30 ହେଲାଣି। ସାନୁ, ହାଇ କରିଦେଲୁ ଟିକେ। ସାନୁ, ନମସ୍କାର କରିଦେ। ସାନ ଦୁଇଟା ଚୁଟି ପକେଇଛି, କ୍ୟୁଟ୍ ଦେଖାଯାଉଛି ପୁରା। ପାଗ ଦେଇଛି, ଦେଖିପାରୁଥିବେ, କିନ୍ତୁ ଗରମ ଯେ ଗରମ। ମୁଁ ଆଜି ଟାଇମ୍ ଆସି 3:30 ହେଲାଣି, ଲୁଗା ବି ଶୁଖେଇନି। ଏବେ ଆସିଛି ଲୁଗା ଶୁଖେଇବା ପାଇଁ।
ବହୁତ ଗରମ ହେଉଛି।
ତ ଏବେ ଆସିକି ରାତି 9ଟା ହେଇଗଲାଣି, ଟାଇମ୍ ଆସି ରାତି 9ଟା ହେଇଗଲାଣି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଚାଟ୍। ଆଜି କେମିତି ଚାଟ୍ ବନାଉଛି ସେଇଟା ଆପଣମାନଙ୍କୁ ଦେଖେଇବି। ଚାଟ୍ ତ ବନେଇବି ନିଶ୍ଚୟ, କିନ୍ତୁ ଚାଟ୍ ପାଇଁକା ଧନିଆ ପତ୍ର ନାହିଁ, ତ ସେଇଟାକୁ ସ୍କିପ୍ କରିକି ଆଜି ଚାଟ୍ ବନେଇବା। କେମିତି ଲାଗୁଛି ଆପଣମାନଙ୍କୁ ଶିଖେଇବି, ଆପଣମାନେ ନିଶ୍ଚୟ କରିକି ଖାଇବେ। ମୋତେ ତ ବହୁତ ଭଲ ଲାଗେ। ମୁଁ କେମିତି ଶିଖଉଛି, କେମିତି କ'ଣ କରୁଛି, ଆପଣମାନେ ଦେଖନ୍ତୁ, ଖାଆନ୍ତୁ, ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଜି ବିନା ଧନିଆ ପତ୍ର ହେବ ଚାଟ୍।
ଏଇଠି କିଛି ପିଆଜ ନେଇଯାଉଛି। ତ ଦେଖିପାରୁଥିବେ, ଏଇଠି ପିଆଜ ହାଲକା ଲାଲ ହେଇଗଲାଣି। ମୁଁ ଏବେ ଟମାଟୋ ଆଡ଼୍ କରିବି। ମୁଁ ଚାଟ୍ ଆପଣମାନଙ୍କୁ ବହୁତ ସିମ୍ପଲ୍ ଶିଖେଇବି, କିଛି ବି ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି। କେବଳ ପିଆଜ, ଟମାଟୋ, ଓନ୍ଲି ଚାଟ୍ ମସଲାରେ ହିଁ ବନେଇବା ଚାଟ୍। ତ ଦେଖିପାରୁଥିବେ, ମୁଁ ଏଇଠି ମଟର, ଛୋଲେ ଆଉ ଆଳୁକୁ ବଢ଼ିଆ ସେ ସିଝେଇକି ରଖିନେଇଛି ଚାଟ୍ ପାଇଁ। ମୁଁ ଏଇଠି ଆଳୁଟାକୁ କ୍ରସ୍ କରି ଖାଲି ହାତରେ ପକାଇଛି, ଜମା ବି କାଟିନି, ନହେଲେ ଚାଟ୍ର ଥିକନେସ୍ଟା ଆପଣମାନଙ୍କୁ ଭଲ ଲାଗିବନି। ଥିକନେସ୍ ଆସିବ ଆଳୁଟାକୁ କ୍ରସ୍ କରିକି ପକାଇଲେ। ମୁଁ ଏଇଠି ଟମାଟୋକୁ ସଫ୍ଟ କରିବା ପାଇଁ ହାଲକା ଲୁଣ ନେଇନେଇଛି ଆଉ ଲଙ୍କାଗୁଣ୍ଡ ଅଲରେଡ଼ି ଦେଇଦେଇଛି। ବାସ୍ ଖାଲି ଚାଟ୍ ମସଲା ଆଡ଼୍ କରିବା। ଚାଟ୍ ମସଲାଟା କ୍ୱାଣ୍ଟିଟି ଟିକେ ଅଧିକ ଦେବାକୁ ପଡ଼ିବ, କାହିଁକିନା ଟିକେ ଖଟା ଫ୍ଲେଭର୍ ଆଉ ଚାଟ୍ ମସଲାର ଫ୍ଲେଭର୍ଟା ଆସିବ, ଚାଟ୍ ଯେହେତୁ କରୁଛୁ ଆମେ। ତ ମୁଁ ଏଇଠି ଚାଟ୍ ମସଲା ଆଡ଼୍ କରିନେଇଛି। ତ ଏଇଠି ଟମାଟୋ, ପିଆଜ ସବୁ ସଫ୍ଟ ହେଇକି ମିଶି ଯାଇଛି। ମୁଁ ଏବେ ଛୋଲେ ମଟରଟାକୁ ଆଡ଼୍ କରିବି।
ତାହେଲେ ଆଜିର ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରିବା। ବାଏ ବାଏ, ନମସ୍କାର, good night, love you all.
ତ ଦେଖିପାରୁଥିବେ, ଫାଇନାଲି ଆମର ଚାଟ୍ ବନେଇକି ହେଇଗଲା ରେଡ଼ି। ଏବେ ମୁଁ ତା'ର ପ୍ରିପାରେସନ୍, ବ୍ଲାକ୍ ସଲ୍ଟ ନେଇଯିବା, ତ କିଛି ଚାଟ୍ ମସଲା, ପିଆଜ, ଭରପୁର କରି ପୁରା ସେଉ ନେଇଯିବା। ହାଲକା ହାଲକା କିଛି ନେବା। ବନିକି ରେଡ଼ି। ତ ଏବେ ଫାଇନାଲି ଚାଟ୍ ହେଇଗଲା ରେଡ଼ି।